ମାହାଙ୍ଗାରେ ପ୍ରତିଷ୍ଠିତ ହୋଇଥିବା ସନ୍ଥକବି ଭୀମଭୋଇ ଗୋଶାଳା ଆଶ୍ରମ ଅନ୍ୟତମ। ଅକ୍ଷୟ ସାର ଗୋଶାଳାରେ ଗାଈଗୋରୁଙ୍କ ପାଇଁ ପାଲଟିଛନ୍ତି ବାପା ମା। ଏମିତି ବି ଜଣେ ଶିକ୍ଷକ ଅଛନ୍ତି, ଗାଈଗୋରୁଙ୍କୁ ନିଜ ସନ୍ତାନ ପରି ପାଳିଥାନ୍ତି। ନିଜ ଶିକ୍ଷକତା କାର୍ଯ୍ୟ ବିଦ୍ୟାଳୟରୁ ସାରିବା ପରେ ଚାଲି ଆସନ୍ତି ଗୋଶାଳାକୁ। ଘର କଥା ବୁଝିବା ପରି ଗୋଶାଳାର ସମସ୍ତ କଥା ବୁଝିଥାନ୍ତି। ଜଣେ ଶିକ୍ଷକ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତର କଇରପୁର ଗ୍ରାମରେ ଥିବା ସନ୍ଥ ଭୀମଭୋଇ ଗୋଶାଳା କଥା। ଏହି ଗୋଶାଳାଟି 2010 ମସିହାରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ଖଟୁଆ ପ୍ରତିଷ୍ଠା କରିଥିଲେ। ଶ୍ରୀଯୁକ୍ତ ଖଟୁଆ ହେଉଛନ୍ତି ସରକାରୀ ଶିକ୍ଷକ। ସ୍କୁଲର କାର୍ଯ୍ୟ ସାରିବା ପରେ ଶ୍ରୀଯୁକ୍ତ ଖଟୁଆ ଏହି ଗୋଶାଳାରେ ଗୋମାତାଙ୍କ ସେବା କରିଥାନ୍ତି। ଏହି ଗୋଶାଳାଟି ସମ୍ପୂର୍ଣ୍ଣ ଶ୍ରୀଯୁକ୍ତ ଖଟୁଆଙ୍କ ନିଜସ୍ୱ ପାଣ୍ଠିରୁ 2010 ମସିହାରୁ ଚାଲିଆସିଛି। ଏହି ଗୋଶାଳାରେ 20ରୁ ଉର୍ଦ୍ଧ୍ୱ ଗୋମାତା ଅଛନ୍ତି। ସେହିପରି ଗୋମାତାଙ୍କର ଖାଇବା ପିଇବା, ଗୁହାଳ ସଫା କରିବା ଓ ସ୍ୱାସ୍ଥ୍ୟ ସେବା କରିବା ପାଇଁ ମଧ୍ୟ ଜଣକୁ କର୍ମଚାରୀ ରଖିଛନ୍ତି ଓ କର୍ମଚାରୀଟି ଚଳିବା ପାଇଁ ମଧ୍ୟ ଶ୍ରୀଯୁକ୍ତ ଖଟୁଆ ତାଙ୍କ ନିଜସ୍ୱ ପାଣ୍ଠିରୁ କିଛି ଦରମା ଦେଇଥାନ୍ତି। ମୁଖ୍ୟ ରାସ୍ତାରୁ ଏହି ଗୋଶାଳାକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ସେହିପରି ପାଣି ସମସ୍ୟା ଓ ଗୁହାଳ ଘରର ସମସ୍ୟା ମଧ୍ୟ ରହିଛି। ଏହି ଗୋଶାଳାର ଉନ୍ନତି ପାଇଁ ଶ୍ରୀଯୁକ୍ତ ଖଟୁଆ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ ମଧ୍ୟ କୌଣସି ସରକାରୀ ଅନୁଦାନ ମିଳିନାହିଁ। ତେଣୁ ସେ କହିଛନ୍ତି ଯେ ଯଦି ରାସ୍ତା, ପିଇବା ପାଣି ଓ ଗୁହାଳ ଘରର ସମସ୍ୟା ସରକାର ଦୂର କରିଥାନ୍ତେ, ତାହେଲେ ଏହି ଗୋଶାଳାର ଉନ୍ନତି ହୁଅନ୍ତା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେହି ଶିକ୍ଷକ।
ଖଟୁଆ ଜଣେ ଶିକ୍ଷକ।
ଆପଣଙ୍କର ଯେଉଁ ସଂସ୍ଥା କରିଛନ୍ତି ଗୋଶାଳା, ସନ୍ଥ ଭୀମ ଭୋଇ ଗୋଶାଳା ଯେଉଁ କରିଛନ୍ତି, କ'ଣ କେମିତି ଆପଣ ଚାଲିଛି? ବ୍ଲକ ପ୍ରଶାସନ ଆପଣ ସାହାଯ୍ୟ କରୁଛନ୍ତି ନା ନାହିଁ, ପଞ୍ଚାୟତ ସାହାଯ୍ୟ କରୁଛନ୍ତି, ସେ ବିଷୟରେ କ'ଣ କିଛି କୁହନ୍ତୁ।
ଆମର ଏଇ ଅନୁଷ୍ଠାନ ଗୋଶାଳା 2010 ମସିହାରୁ ଆରମ୍ଭ ହେଇଛି। ଆଉ ଆମେ ବହୁ ଆର୍ଥିକ ସଙ୍କଟ ଭିତରେ ଗତି କରୁଛୁ। ଏଠି ଆମର ରାସ୍ତା ନାହିଁ, ଗୋଟେ ପ୍ରଥମେ ରାସ୍ତା ଦରକାର। ଏଥିପାଇଁ ଆମେ ଉପର ପଦସ୍ଥ କର୍ମଚାରୀଙ୍କୁ ଜଣେଇଛୁ, ସରକାରୀ ଅଧିକାରୀଙ୍କୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାଟି ହେଇପାରିନି। ଆଉ ଗୋଟେ ଆମର ଗୁହାଳଟେ ଦରକାର। ଏ ଆଗଟା ଆମେ ଯେଉଁଠି ଠିଆ ହେଇଛୁ, ଏଠି ଛାତଟେ ଦରକାର। ଏଠି ଭୁଷ କଟା ମେସିନ୍ଟା ରହିବ, ଭୁଷ କଟା ହେଇପାରନ୍ତା। ଆଉ ଏଇସବୁ କାର୍ଯ୍ୟକ୍ରମ ଭିତରେ ଆମେ ବହୁତ କଷ୍ଟରେ ଆର୍ଥିକ ସଙ୍କଟ ଭିତରେ ଆମେ ଚଲେଇଛୁ। କିଛି ବଦାନ୍ୟ ବ୍ୟକ୍ତିଙ୍କ ଠାରୁ ପଇସା କିଛି ଆଦାୟ କରୁଛୁ। ଆଉ ଏମିତି କରିକି ଗାଈ ଏଠି ଛୋଟା, ଅନ୍ଧ ତଥା ବୁଢ଼ୀ, ବୃଦ୍ଧ ଗୋମାତା ଏଇମାନଙ୍କୁ ରକ୍ଷା କରୁଛୁ। ଯେଉଁମାନେ ସେବା ଦେଉଛୁ, ଯେଉଁମାନେ କାଟୁଣ ପଳେଇ ଯାଉଛନ୍ତି ଲାଷ୍ଟ ମୋମେଣ୍ଟରେ, ସେମାନଙ୍କୁ ରକ୍ଷା କରିବା ପାଇଁ ଏଇଭଳିଆ ବ୍ୟବସ୍ଥା ଆମେ ଏଠି କରୁଛୁ।
ଆପଣଙ୍କର ଏଠି କେତେ ଖଣ୍ଡେ ଗାଈ ଅଛନ୍ତି ବର୍ତ୍ତମାନ?
ଏବେ ଆମର ଏଠି 12-14ଟି ଗାଈ ଅଛନ୍ତି। ଅଧିକ ରଖିପାରୁନୁ। ଅଧିକ ଗାଈ ଦେବା ପାଇଁ ଲୋକ ଆସୁଛନ୍ତି, କିନ୍ତୁ ଆମେ ମନା କରିଦେଉଛୁ, ଯେହେତୁ ଏଠି ଆଉ ଅଧିକ ଗାଈ ରଖିବାର ଆମର କାପାସିଟି ନାହିଁ, ପଇସା ନାହିଁ, ବହୁତ ଅସୁବିଧା ଭିତରେ ଆମେ ଗତି କରୁଛୁ। ସେଥିପାଇଁ ଆମେ ସେମାନଙ୍କୁ ମନା କରୁଛୁ। ଏବେ 12ଟି ଖଣ୍ଡେ ଅଛନ୍ତି। ଏବେ ସୁଦ୍ଧା ଆମର 15-17ଟି ବୃଦ୍ଧ ଗୋମାତା ଦେହ ଛାଡ଼ିଲେଣି।
ଆକ୍ଚୁଆଲି ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ସରକାରଙ୍କ ଠାରୁ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରଥମେ ଆମର ମୁଖ୍ୟ ରାସ୍ତାରୁ ଏ ପର୍ଯ୍ୟନ୍ତ ଯେଉଁ କନେକ୍ଟିଭ ରୋଡ଼ଟା, ସେ ରୋଡ଼ଟା କଂକ୍ରିଟ୍ ହେଉ ଏବଂ ଏଇଟା ଛାତ ପଡ଼ୁ, ଆଉ ଗୋଟେ ଗୁହାଳଟେ ଦିଆଯାଉ, ଆଉ ଗୋଟେ ଟ୍ୟୁବୱେଲ୍ଟେ ଦିଆଯାଉ। ଏତିକି ଆମେ ସରକାରଙ୍କ ପାଖରୁ ଆଶା କରୁଛୁ।
ଆପଣ ଯେଉଁ ସନ୍ଥ ଭୀମ ଭୋଇ ଗୋଶାଳା ଅଛି, ଆପଣ ଏଠି କ'ଣ କରୁଛନ୍ତି?
କେୟାରଟେକର୍ ଅଛି, ଗୋରୁଙ୍କ ସେବା କରୁଛି, ଘାସ କାଟୁଛି, ଗାଈଙ୍କୁ ପିଆଉଛି ଆଉ ତାଙ୍କ ସେବା ବି କରୁଛି।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ବର୍ଷେ।
ଆପଣ ଏଠି ଦରମା ଫରମା ମିଳୁଛି ନା ମିଳୁନି?
ଦରମା କମ୍ ମିଳୁଛି, ଆଉ ଟିକେ ମୁଁ ଚାହୁଁଛି ଅଧିକ ଟିକେ ମିଳିବା ପାଇଁ, କିନ୍ତୁ ତ କିଛି ସହାୟତା କିଛି ମିଳୁନି ବାହାରୁ। ଆଉ ସେଇଥିରେ ମୁଁ ସରକାରଙ୍କ ପାଖରେ କହିବାକୁ ଚାହୁଁଛି ଯେ ଏଇଟା ଯଦି ସରକାରୀ ଇଏ ଅନୁଦାନ କିଛି ମିଳନ୍ତା, ମୋର ଦରମା ବି କିଛି ମିଳନ୍ତା।
ତମେ କ'ଣ ସରକାରଙ୍କ ପାଖରେ କ'ଣ କହିବାକୁ ଚାହୁଁଛ?
ମୋ ନାଁ ତୁଷାରକାନ୍ତ ଖଟୁଆ।
କ'ଣ ପଢ଼ାପଢ଼ି କରୁଛନ୍ତି?
ଆଜ୍ଞା, ମୁଁ ଛାତ୍ର ଅଛି ସରକାରଙ୍କର।
ଏଇ ଯେଉଁ ଆପଣ ସନ୍ଥ ଭୀମ ଭୋଇ ଗୋଶାଳାରେ ଆପଣ କ'ଣ କରନ୍ତି?
ମୁଁ ଏଠି ଆସେ, ଗୋ ସେବା କରେ। ଏଠି ଭଲ ଲାଗେ ମୋତେ ଆସିବାକୁ, ସେଥିପାଇଁ ମୁଁ ଏଠି ସମୟ ଟିକେ ବିତାଏ।
ତେଣୁ ଆପଣ ଏ ଗୋମାନଙ୍କ ସେବା କରନ୍ତି ନା ନାହିଁ?
ଆଜ୍ଞା।
ଆଉ କ'ଣ ସମସ୍ୟା ଆପଣ ଅଛି ଏଠି କହିବେ?
ଆଜ୍ଞା, ଏଠି ମୁଖ୍ୟ ରାସ୍ତା ନାହିଁ ଏବଂ ପାନୀୟ ଜଳର ଅଭାବ ଅଛି ଏବଂ ଗୋରୁଙ୍କ ସେବା ପାଇଁ ଅର୍ଥ ମଧ୍ୟ ଅଭାବ ଅଛି ଏବଂ ବହୁତ କିଛି ଅଭାବ ଅଛି ଏଠି। ଆଉ
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପ୍ରଶାସନର ସହାୟତା ହେଲେ ଏଠି ସଂସ୍ଥାଟି ଆହୁରି ଆଗକୁ ଯିବ, ମୁଁ ଏହା ଚାହୁଁଛି।